ପୂଜା ପୂର୍ବରୁ କମିଶନରେଟ୍ ପୋଲିସର ବଡ଼ ସଫଳତା। କୁଖ୍ୟାତ ଅପରାଧୀ ଶେଖ ନଦୀମକୁ ଗିରଫ କରିବା ସହ ତା ପାଖରୁ 10ଟି ଚିକ୍ ଚିକ୍ ମାରୁଥିବା ବନ୍ଧୁକ ସହିତ 15 ରାଉଣ୍ଡ ଗୁଳି, ଗୋଟେ ବାଇକ୍, ଗୋଟେ ମୋବାଇଲ, ବିଭିନ୍ନ ପ୍ରକାରର ଜିନିଷକୁ ଜବତ କରିଛି କମିଶନରେଟ୍ ପୋଲିସ। ଶେଖ ନଦୀମ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଥିବା ବେଳେ ବିଭିନ୍ନ ଅପରାଧିକ ମାମଲା ରହିଛି। ଆଉ ଏ ଯେଉଁ ବନ୍ଧୁକ କେଉଁ ଜାଗାରେ ବ୍ୟବହାର କରିବା ପାଇଁ ଅଣାଯାଇଥିଲା, ଯାହାକି ଇଏ ଗୋଟେ ବଡ଼ ବେପାରୀ, ବନ୍ଧୁକ ବେପାରୀ ବୋଲି ଆଜି ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଯେତେବେଳେ ଶେଖ ନଦୀମ ନାଁରେ ବିଭିନ୍ନ ସମୟରେ ଏକାଧିକ ମାମଲା ରହିଥିଲା, ସେତେବେଳେ ପୋଲିସ ହାତରେ ବାରମ୍ବାର ଚକମା ଦେଇ ଫେରାର ହେଉଥିଲା ଏଇ ମୁଖା ପିନ୍ଧିଥିବା ପ୍ରଖ୍ୟାତ ଅପରାଧୀ, ଯାହାକୁ ଜଗତସିଂହପୁର ଅଞ୍ଚଳରୁ ଗିରଫ କରିବା ସହ ପୁରା ତଦନ୍ତ ଜାରି ରଖିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଯେତେବେଳେ ୟା ଉପରେ ଲକ୍ଷ୍ୟ ରଖିଥିଲା, କେଉଁଭଳି ଭାବରେ ୟାର ଯେଉଁ ଅପରାଧିକ ସାମ୍ରାଜ୍ୟ ଗଢ଼ିଥିଲା, କେମିତି ଇଏ ବନ୍ଧୁକ ବେପାର କରୁଥିଲା, ଟାର୍ଗେଟ କଷ୍ଟମର କେଉଁ କେଉଁମାନେ ଥିଲେ, କେଉଁ କେଉଁମାନେ ବନ୍ଧୁକ କିଣୁଥିଲେ, କେତେବେଳେ ଆପଣ ଜାଣିଛନ୍ତି ପୂର୍ବରୁ ବି ଖୋର୍ଦ୍ଧାରୁ ଧରା ପଡ଼ିଥିବା ସେଇ ବନ୍ଧୁକ ବେପାରୀ ସହ କିଛି ଲିଙ୍କ ରହିଛି କି, ବିଭିନ୍ନ କଥାକୁ ଯଦି ଆପଣ ଦେଖିବେ ତାହେଲେ ଶେଖ ନଦୀମ ନାଁରେ ପୂର୍ବରୁ 5ଟି ମାମଲା ରହିଛି, ଅପରାଧିକ ମାମଲା ରହିଛି। ଯେତେବେଳେ ବାରମ୍ବାର ଲକ୍ଷ୍ୟ ରଖିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେ କେଉଁ କେଉଁମାନଙ୍କୁ ଶେଖ ନଦୀମ ଇଏ ବନ୍ଧୁକ ଦେଉଥିଲା, କାହିଁକିନା 14 ରାଉଣ୍ଡ ଗୁଳି ସହିତ ଏକ ବାଇକ୍ ମଧ୍ୟ ଜବତ କରିଛି କମିଶନର ପୋଲିସ। ଶେଖ ନଦୀମ ନାଁରେ ପୂର୍ବରୁ ଅପରାଧିକ ମାମଲା ସହ ଶେଖ ନଦୀମ ଏକ ବଡ଼ ବନ୍ଧୁକ ବେପାରୀ ଥିଲା, ଯାହା ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଅପରାଧିକ ମାମଲା ତା ନାଁରେ କ'ଣ କ'ଣ ରହିଛି, ଆଉ କିଛି ଅପରାଧ ସହିତ ଲିଙ୍କ ରହିଛି କି, ଆଉ ଶେଖ ନଦୀମ ଇଏ ବନ୍ଧୁକ ଆଣିଥିଲା କ'ଣ ପାଇଁ, କେଉଁ ଅପରାଧିକ ମାମଲାରେ ବ୍ୟବହାର କରାଯାଇଥାନ୍ତା, ସବୁ ତଦନ୍ତ ଏବେ ତଦନ୍ତ ଜାରି ରହିଛି। କିନ୍ତୁ ଶେଖ ନଦୀମ ଯିଏ ଦେଖୁଥିବେ ମୁଖା ପିନ୍ଧିଛନ୍ତି, କିନ୍ତୁ ମୁଖା ପିନ୍ଧିବା ପଛରେ, ମୁଖା ପିନ୍ଧିବା ତଳେ କିନ୍ତୁ ଆର ବହୁତ କଳା କାରନାମା ରହିଛି। କିନ୍ତୁ ଶେଖ ନଦୀମ ଆପଣ ଜାଣିଛନ୍ତି, ଯେତେବେଳେ ଶେଖ ନଦୀମ ନାଁରେ ପୂର୍ବରୁ ଅଭିଯୋଗ ଥିଲା, ତାକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତା ଉପରେ ନଜର ରଖିଥିଲା, ସେତେବେଳେ ଏବେ ଧରା ପଡ଼ିବା ସହ ବିଭିନ୍ନ ପ୍ରକାରର ବନ୍ଧୁକ, ସେମି ଅଟୋମେଟିକ୍ର ବନ୍ଧୁକ ଜବତ କରିଛନ୍ତି, 14 ରାଉଣ୍ଡ ଗୁଳି ଜବତ କରିଛନ୍ତି, କିଛି ପଇସା ସହ ଏକ ବାଇକ୍ ବି ଜବତ କରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ପୂଜା ପୂର୍ବରୁ ଇଏ କମିଶନରେଟ୍ ପୋଲିସର ଏକ ବଡ଼ ସଫଳତା ବୋଲି କହିପାରିବା, କାହିଁକିନା ଅପରାଧରେ ସବୁବେଳେ ପୂଜା ସମୟ ରୁହେ ତାଙ୍କର ଲକ୍ଷ୍ୟ, ଗହଳି ଥାଏ, ଭିଡ଼ ଥାଏ, ସେତେବେଳେ ଅପରାଧୀମାନଙ୍କର ଏକ ବଡ଼ ସାମ୍ରାଜ୍ୟ ଗଢ଼ନ୍ତି। କିନ୍ତୁ ପୂଜା ପୂର୍ବରୁ ଆମେ କହିପାରିବା ଇଏ କମିଶନରେଟ୍ ପୋଲିସର ଏକ ବଡ଼ ସଫଳତା। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା।